ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ କ'ଣ ହେଉଛି ନା, ଖ୍ରୀଷ୍ଟିଆନ ବଢ଼ୁଛି, ମୁସଲମାନ ବଢ଼ୁଛି, ହିନ୍ଦୁ କାହିଁକି କମୁଛି? କାରଣ ଖ୍ରୀଷ୍ଟିଆନ ମାନେ ଯେଉଁ ଯେଉଁ ସ୍ଥାନରେ ଗରିବ ଲୋକ ଅଛନ୍ତି, ଯେଉଁ ଯେଉଁ ସ୍ଥାନରେ ରୋଗ ଅଛି, ସେହି ସ୍ଥାନକୁ ପ୍ରଥମରୁ ପହଞ୍ଚି ଯାଉଛନ୍ତି ଓ ତାଙ୍କୁ କନଭର୍ଟ କରିନେଉଛନ୍ତି। କାରଣ ରୋଗ ହୋଇଥିବ, ତାଙ୍କୁ କିଛି ଔଷଧ ଦେବେ, ଯୀଶୁର ନାମ ଜପିବା ପାଇଁ କହିବେ ଇତ୍ୟାଦି ବିଷୟ ସବୁକିଛି ତ ଭିଡ଼ିଓ ମୋ ପାଖରେ ଅଛି। କିନ୍ତୁ ଆଉ ଗରିବ ବିଷୟରେ ତାଙ୍କୁ ତୁମର ସବୁକିଛି ଠିକ୍ ହେଇଯିବ, ତୁମେ ଯୀଶୁକୁ ମାନିଲେ ତୁମର ସବୁକିଛି କଲ୍ୟାଣ ହୋଇଯିବ, ତୁମର ସବୁକିଛି ଠିକ୍ ହେଇଯିବ ଓ ତୁମେ ସ୍ୱର୍ଗକୁ ଯିବ ଯୀଶୁକୁ ମାନିଲେ, ନହେଲେ ନରକକୁ ଯିବ ଇତ୍ୟାଦି କହିକି। ସେଥିପାଇଁ ଆମେମାନେ କ'ଣ କରିବା? ପ୍ରଥମେ ସେହି ସ୍ଥାନମାନଙ୍କୁ ଆମେମାନେ ପହଞ୍ଚିବା ଓ ଲୋକମାନଙ୍କୁ ପ୍ରକୃତ ସତ୍ୟ ଜ୍ଞାନ ଦେବା ଓ ଯୁକ୍ତିତର୍କ ପ୍ରମାଣ କ'ଣ ତାଙ୍କୁ ବତେଇବା ଓ ପ୍ରକୃତ ସତ୍ୟକୁ ଜଣେଇବା। ଗରିବ ରାଜ୍ୟମାନଙ୍କୁ ଯିବା, ଗରିବ ସ୍ଥାନମାନଙ୍କୁ ଯିବା ଓ ସେହି ଲୋକମାନଙ୍କ ସହିତ ମିଳିବା, ମିଶିବା ଓ ତାଙ୍କୁ ପ୍ରକୃତ ଜ୍ଞାନ ଦେବା, ଯାହାଫଳରେ କି ଖ୍ରୀଷ୍ଟିଆନ ବଢ଼ିବ ନାହିଁ। ଓ ପ୍ରକୃତ ସତ୍ୟକୁ ଜାଣିଲେ କୌଣସି ଲୋକ ମଧ୍ୟ ଖ୍ରୀଷ୍ଟିଆନକୁ ଗ୍ରହଣ କରିବେ ନାହିଁ କି ମୁସଲମାନଙ୍କୁ ମଧ୍ୟ ଗ୍ରହଣ କରିବେ ନାହିଁ। କାରଣ ଏହି ଖ୍ରୀଷ୍ଟିଆନ ମୁସଲମାନ ଯାହା ହୋଇଛନ୍ତି, ସମସ୍ତେ ଏମାନେ ସନାତନ ଧର୍ମୀ ଥିଲେ। କିନ୍ତୁ କିଛି କିଛି ଆମର ହିନ୍ଦୁମାନଙ୍କର ମଧ୍ୟ ଭୁଲ ଥିବାରୁ ସେମାନେ ଖ୍ରୀଷ୍ଟିଆନ ହୋଇଯାଇଛନ୍ତି ଓ କିଛି ଅଜ୍ଞାନତାରେ ଖ୍ରୀଷ୍ଟିଆନ ହୋଇଯାଇଛନ୍ତି ଓ କିଛି ଲୋଭରେ ମଧ୍ୟ ଖ୍ରୀଷ୍ଟିଆନ ହୋଇଯାଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଏତେ ମାତ୍ର ନିବେଦନ କରିବାର ଥିଲା ଯେ ଆପଣମାନେ ପ୍ରତ୍ୟେକ ଗରିବ ସ୍ଥାନରେ ପ୍ରଥମରୁ ପହଞ୍ଚନ୍ତୁ ଓ ସେହି ସ୍ଥାନରେ ପ୍ରକୃତ ଧର୍ମ ଶିକ୍ଷା ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।